ନିଶ୍ଚିତ ଭାବରେ ଏଇଟା ତ ଆଗରୁ ବି ଆମେମାନେ ଯାହା କହିଥିଲୁ ଯେ ଡେଫିନେଟଲି ନିୟମ କାନୁନ ବା ଆଇନ ତା ବାଟରେ ତ ନିଶ୍ଚିତ ଭାବରେ ଯିବ। ଯଦି କିଏ କୌଣସି ଜାଗାରେ କିଞ୍ଚିତ ମାତ୍ରାରେ ଭୁଲ କରିଥିବ, ତାହେଲେ ନିଶ୍ଚିତ ଭାବରେ ପନିସମେଣ୍ଟ ମିଳିବା ଦରକାର। ତେଣୁ ଆମେମାନେ ସବୁବେଳେ ଆମ ଲ ସବୁବେଳେ ହେଉଛି ସେଇ କଥା କହିଛି ଯେ 10ଟା ଲୋକ ଯେଉଁ ନିରୀହ ଲୋକ ମାନେ ଯଦି 10ଟା ଯଦି କ୍ରିମିନାଲ ସେମାନେ ପଛେ ଖସିଯାଆନ୍ତୁ, କିନ୍ତୁ ଗୋଟେ ନିରୀହ ଲୋକ ଯେମିତି ପନିସମେଣ୍ଟ ନ ପାଉ। କିନ୍ତୁ ସବୁଠୁ ବଡ଼ କଥା ହେଲା ୟା ଭିତରେ ତର୍ଜମା ହେବ, ତର୍ଜମା ହେଲା ପରେ ଯାଇକି ଯେ ପୁରା ଯିଏ ଯଦି ଦୋଷ କରିଥିବ ନିହାତି ଭାବରେ ସେମାନେ ପନିସମେଣ୍ଟ ପାଇବା ଦରକାର।
ପାଖାପାଖି 15 ଜଣଙ୍କ ନାଁରେ ଏତଲା, ତାପରେ ମା କହୁଛନ୍ତି ଯେ ତାଙ୍କୁ ମାନସିକ ଚାପ ଦିଆଯାଉଥିଲା। ଆହୁରି ଗୋଟିଏ କଥା ଯେ ତାଙ୍କ ମା ଗତକାଲି ବିଳମ୍ବିତ ରାତିରେ ଆସିଥିଲେ, 12:30ରେ ଆସିଥିଲେ ଏବଂ 3:30 ପର୍ଯ୍ୟନ୍ତ ମର୍କତନଗର ଥାନାରେ ରହିଥିଲେ। ଏମିତି କ'ଣ ପାଇଁ ଗୋଟେ ଆସିଲେ, ଗୋଟେ ଆଚମ୍ବିତ ଲାଗୁନି ଏ ଘଟଣା?
ଦେଖନ୍ତୁ, ଏଇଟା ମୁଁ ମାଆଙ୍କର ମମତା, ମାଆଙ୍କର ଯେଉଁ କ୍ଷତି ସେ ବିଷୟରେ ମୁଁ ଆଲୋକପାତ କରିବା ପାଇଁ ଚାହୁଁନି। କାରଣ ଗୋଟେ ମାଆର ଯେତେବେଳେ ଛୁଆ ଚାଲିଯାଏ, ଖାଲି ଗୋଟେ ଛୁଆ ନୁହଁ, ଦୁଇ ଦୁଇଟା ଛୁଆ, ତେଣୁ ପରବର୍ତ୍ତୀ ସମୟରେ ସିଏ କେଡ଼େ ବଡ଼ ଷ୍ଟାର ହଉ, ସୁପରଷ୍ଟାର ହଉ, ସିଏ ଗୋଟେ ଆଉ ଗୋଟେ ପାଠ, କିନ୍ତୁ ମା ପାଖରେ ତା ଛୁଆଟା ଆଣ୍ଡ ମା ସାମ୍ନାରେ ଛୁଆଟା ଚାଲିଯିବା, ଏଇଟା ଗୋଟେ ବିରାଟ ବଡ଼ କ୍ଷତି। ମାନେ ସେ କଥାଟା ଆମେ ଦେଖ, ଆମ ସାମ୍ନାରେ ମା ଚାଲିଗଲେ ଆମକୁ କ'ଣ ଲାଗୁଥିଲା, ତେଣୁ ଗୋଟେ ମା ସାମ୍ନାରେ ତା ଛୁଆ ଚାଲିଯିବାଟା ବହୁତ ବଡ଼ କ୍ଷତି। ତେଣୁ ଏଇଟା ତାଙ୍କ ଉପରେ ନିର୍ଭର କରେ ସେ କାହିଁକି ଆସିଲେ, କ'ଣ କଲେ, ପରିବାରର ସେଇଟା କଥା। ତେଣୁ ଏ ବିଷୟରେ ମୋର ମନ୍ତବ୍ୟ ଦେବାଟା ଉଚିତ।
ଆଗରୁ କଳା ଜଗତ କୁହାଯାଉଥିଲା ଯେ ହ୍ୟୁମାନଙ୍କ ପଛରେ ଛିଡ଼ା ହେବ ଯଦି ତା ମା ଆଗକୁ ଆସନ୍ତି, ଅଭିଯୋଗ କରନ୍ତି, ଏବେ କ'ଣ?
ନିଶ୍ଚିତ ଭାବରେ ମୁଁ ତ ସବୁବେଳେ କହିଛି ଯେ ଯଦି ଏଥିରେ କାହାର କଥା ମଧ୍ୟ ଥିବ, କିଏ ଯଦି ଏଥିରେ କଲପ୍ରିଟ୍ ଥିବେ, କିଏ ଯଦି ହ୍ୟୁମାନ ସାଗରଙ୍କ ମୃତ୍ୟୁ ପଛରେ ଯଦି କାହାର ହାତ ଥିବ, କାହାର ଯଦି ଷଡ଼ଯନ୍ତ୍ର ଥିବ, ତାହେଲେ ନିଶ୍ଚିତ ଭାବରେ ସେ ପନିସମେଣ୍ଟ ପାଇବା ଦରକାର। ଆଇନ ତା ବାଟରେ ଅଛି। ଆଇନ ନିଶ୍ଚିତ ଭାବରେ ଯେଉଁଟା ସତ କେଉଁଟା ମିଛ, ଆଗ ଆପଣମାନେ ଦେଖିଥିବେ ପୂର୍ବରୁ ବହୁତ ଗୁଡ଼ିଏ ଏମିତି କଥା ଅଛି ଯେଉଁଟାକି ଆଇନ ଆଖି ଆଗରେ ଲୁଚି ରହିନି। ତେଣୁ ଆଇନ ଆଖି ଆଗରେ ଇଏ କଥା ବି ଲୁଚି ରହିବନି। ତେଣୁ ଯେଉଁଟା ସତ ଯେଉଁଟା ମିଛ ଆଗାମୀ ଦିନରେ ଆପଣମାନଙ୍କ ପାଖରେ ପହଞ୍ଚିବ।
ଆମେ ଦୃଢ଼ୋକ୍ତି ପ୍ରକାଶ କରିପାରିବା ଯେ ହ୍ୟୁମାନଙ୍କୁ ନ୍ୟାୟ ମିଳିବ ବୋଲି ମାଙ୍କର ଏତଲା ପରେ?
ଡେଫିନେଟଲି। ଆଇନ ଅବିକା ପର୍ଯ୍ୟନ୍ତ କ'ଣ ପୋଲିସ ବାଲା କ'ଣ ଚୁପ୍ ରହିଛନ୍ତି କି? ମାନେ ସିଏ ଲେଖିକିନା ଦେଲେ, ତା ପୂର୍ବରୁ କ'ଣ ପୋଲିସ ବା ସରକାର ଏମାନେ କ'ଣ ଚୁପ୍ ରହିଛନ୍ତି କି? ତାର ନିହାତି ଭାବରେ ତା ବାଟରେ ତାର କାମ ଚାଲିଛି। ମାନେ ଆମେ ଯେବେଠୁ ହ୍ୟୁମାନ ଗଲେଣି ଆମକୁ ଛାଡ଼ିକି, ସେବେଠାରୁ ପୋଲିସ ତାଙ୍କର କାମ କରୁଛନ୍ତି, ସେମାନେ ତର୍ଜମା କରୁଛନ୍ତି, ସେମାନେ ଡାକୁଛନ୍ତି, ପଚରା ଉଚରା କରୁଛନ୍ତି, ତାଙ୍କର ତା ବାଟରେ ଚାଲିଛି। ନୁହଁ ଯେ ସେମାନେ ବସିଛନ୍ତି ଯେ ଏତଲା ପାଇଲେ ସେମାନେ କାର୍ଯ୍ୟକ୍ରମ କରିବେ ବା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ଏଇଟା ନୁହଁ। ତେଣୁ ନିଶ୍ଚିତ ଭାବରେ ମୁଁ କହିବି ଯେ ଆମମାନଙ୍କ ଭିତରେ ଯେଉଁ ଶଙ୍କା ଅଛି ଯେ ମାଆଙ୍କ କଥା ତ ଛାଡ଼, ସବୁ ହ୍ୟୁମାନକୁ ଭଲ ପାଉଥିବା ସମସ୍ତଙ୍କ ମନ ଭିତରେ ଯେଉଁ ଶଙ୍କା ଅଛି ଯେ ହ୍ୟୁମାନ ନିହାତି ଭାବରେ ତା ପ୍ରତି ଜଷ୍ଟିସ୍ ମିଳିବା ଦରକାର, ସେ କଥାଟା ନିହାତି ଭାବରେ ଆଗାମୀ ଦିନରେ ଜଣାପଡ଼ିବ।
ଆପଣମାନେ କେମିତି ସହଯୋଗ ଯୋଗାଇବେ ତାଙ୍କୁ?
ନିଶ୍ଚିତ ଭାବରେ ଯଦି ହ୍ୟୁମାନ ପ୍ରତି ଇନଜଷ୍ଟିସ୍ ହେବାର ଚାନ୍ସେସ୍ କୌଣସି ବାଟରେ ଥିବ ବା କୌଣସି କ୍ଷେତ୍ରରେ ହେବାର ଚାନ୍ସେସ୍ ଥିବ, ତାହେଲେ ପ୍ରଥମ ଲୋକଟି ମୁଁ ସାମ୍ନାରେ ଠିଆ ହେଇଥିବି।